ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଫୁଲକୋବି ଆଳୁ ଭଜା ପୁରା ଦେଶୀ ଉପାୟରେ। ଦେଖନ୍ତୁ, ଚୁହ୍ଲାରେ ମୁଁ ଗୋଟାଏ କଡ଼ାଇ ବସେଇ ନେଇଛି। କଡ଼ାଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ ଏଠି ମୁଁ ଜିରା ଆଉ ସୋରିଷକୁ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ପିଆଜ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ଫୁଲକୋବିକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 2 ମିନିଟ୍ ପାଇଁ କଭର୍ ଦେଇଦେଲି। ଦେଖନ୍ତୁ, ପୁଣି ମୁଁ 2 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ତାପରେ କାଟିକି ରଖିଥିବା ଆଳୁକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ପୁଣି ମୁଁ 4 ମିନିଟ୍ ପାଇଁ କଭର୍ ଦେଇଦେଲି। 4 ମିନିଟ୍ ପରେ ମୁଁ ପୁଣି କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଏଇଠି ଆମର ଆଳୁ ଆଉ କୋବିଟି ଭଲସେ ସିଝି ଆସିଲାଣି। ଅବିକା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ମୁଁ ଭଲସେ ମିକ୍ସ କରିନେଇଛି। ଏମିତି ମୁଁ 3 ମିନିଟ୍ ଖୋଲା ଛାଡ଼ିଦେଲି। ତାପରେ ଦେଖନ୍ତୁ, 3 ମିନିଟ୍ ପରେ ଆମର ଭଜାଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଅବିକା କାଢ଼ି ନେବି ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।